ଗଣେଶ ମୂର୍ତ୍ତିଟା ବହୁତ ଭଲ ଲାଗୁଛି, କାରଣ ଯେହେତୁ ଏଇଟା ତିଆରି, ଟୋଟାଲି ମୂର୍ତ୍ତିଟା ତିଆରି ହେଇଛି। ଦେଖନ୍ତୁ, ଏ ଗୋଟେ ରୂପା ଚୁଡ଼ି ଅଛି। ପୁଅ ଗୋଟେ ହଳ ପିନ୍ଧିଛି, ଯେଉଁଟାକି ମୁଁ ଏଇଥିରୁ ହିଁ ପିନ୍ଧେଇଥିଲି। ଆଉ ଏ ଲକେଟକୁ ମୋ ପୁଅକୁ ତା ମାଉସୀ ଦେଇଛି ଯୋଉଟା।
ତ ସାଙ୍ଗମାନେ, ତ ଆଜିର ଏଇ ଭିଡ଼ିଓଟି ତ ଆପଣମାନଙ୍କର କମେଣ୍ଟ ଅନୁସାରେ ଏ ଭିଡ଼ିଓଟି, ଯେହେତୁ ଏ ଭିଡ଼ିଓଟି ଆମେ ପବ୍ଲିକ୍ କରିପାରିନଥିଲୁ, ପୁରୁଣା ଭିଡ଼ିଓଟି ଥିଲା। ଆମ ପୁଅ ଏକୋଇଶିଆ ପରେ ପରେ ଯେଉଁ ଜୁଏଲାରୀ ଜିନିଷ ସବୁ ମିଳିଥିଲା, ତ ଆପଣମାନେ ତ ବହୁତ ସାରା କମେଣ୍ଟ କରିଥିଲେ, ତା ପାଇଁ ଆମେ ଏ ଭିଡ଼ିଓଟି ବନେଇ ଦେଇଥିଲୁ। କିନ୍ତୁ ପୁଅର ଦେହ ଖରାପ ଥିଲା, ତା ପାଇଁ ଆମେ ଭିଡ଼ିଓ ପବ୍ଲିକ୍ କରିପାରିନଥିଲୁ, ଏଡ଼ିଟିଂ କରିପାରିନଥିଲୁ, ସମସ୍ତେ ପରିବାର ସାରା ବ୍ୟସ୍ତ ଭିତରେ ଥିଲୁ। ତ ଆଜି ଏ ଭିଡ଼ିଓଟିକୁ ଆମେ ପବ୍ଲିକ୍ କରିଛୁ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ଆଉ
ବହୁତ ସାରା ଭଲ ପାଇବା।
ବହୁତ ସାରା ଭଲ ପାଇବା ଦେବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନଙ୍କୁ ସଦା ସର୍ବଦା ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ମାଉସୀ, କ'ଣ କରୁଛ?
ଏଇ ଯାଇଥିଲୁ ଟିକେ ପାର୍ଲରକୁ, ସେ ଗୋଟେ ଭିଡ଼ିଓ ବନେଇକି ଆସିଲୁ, ସେ ଗୋଟେ ଏଡିଟିଂ କରୁଛି।
ଭାଇରେ, ମାଉସୀ ପୁରା ମୁଣ୍ଡ ହଲେଇଦେଲା, ତା ଚୁଟି ପୁରା ଏମିତି ପୁରା ଷ୍ଟାଇଲରେ ପୁରା ଗଲା, ଏମିତି ଖସିଲା।
କାଟିକି ଆଣିଛି, ଆଉ ଦେଖେଇବି।
ବଢ଼ିଆ। ଏପଟେ ତାର ମାନୁ ସବୁ ଜିନିଷ ବାହାର କଲାଣି ସାଙ୍ଗମାନେ। ତ ଆପଣମାନଙ୍କର କମେଣ୍ଟ ଅନୁସାରେ ଆଜିର ଭିଡ଼ିଓଟି। ତ ବର୍ତ୍ତମାନ ଆମର ଏଠି ଚାରି ଜଣ ଯୋଡ଼ି ହେଇଯାଇଛନ୍ତି ଆପଣମାନଙ୍କ ସହ, ମୋ ବୋଉ, ମାନୁ, ମାଉସୀ, ଆମର ଝିଅ ପୁପି। ତ ଆରମ୍ଭ କର।
ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ କେଉଁ ବିଷୟ ଉପରେ ଭିଡ଼ିଓ ବନେଇବୁ। ତେଣୁ ସେ ସବୁ ଯାକ ଜିନିଷ ମୁଁ ଏଇଥିରେ ଉପରେ ରଖିଦେଇଛି, କାରଣ ଏଇ ଜିନିଷଟା ମୋତେ ଭଲ ଲାଗିଲା ସବୁଠୁ। ଯେତେ ବି ଖୋଳ ଥିଲା ସବୁ ତା ଭିତରେ ଅଛି, କିଛି ବାହାରେ ଅଛି, କିଛି ଫୋପାଡ଼ି ଦେଇଛୁ। କିନ୍ତୁ ଏଇ ଯେଉଁ ପ୍ୟାକ୍ଟା ମୋତେ ଭାରି ସୁନ୍ଦର ଲାଗିଲା, ମୁଁ ସେଥିରେ ରଖିଦେଇଛି। ଭଲ ଲାଗୁଛି ନା ନାଇଁ ଟିକେ କମେଣ୍ଟରେ କହିବେ ପ୍ୟାକ୍, ଏ ଯେଉଁ ଖୋଳଟା। ତ ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପୁଅର ଯାହା ସବୁ ଏକୋଇଶିଆରେ ମିଳିଥିଲା, ମୁଁ ସବୁ ତ ଆପଣମାନଙ୍କ ସହିତ ସେୟାର କରିସାରିଛି ଖୋଲିକି। ତ ଏଇ ଜିନିଷ ଦୁଇଟା ତାପରେ ଆସିଛି, ଯେଉଁଟାକି ଭିଡ଼ିଓ ଅପଲୋଡ଼ ହେଲା ପରେ ଆସିଥିଲା। ତେଣୁ ମୁଁ ଭାବିଲି ଫାଷ୍ଟ ସେଇଟା ଆପଣମାନଙ୍କୁ ଦେଖେଇଦେବି, ତାପରେ ଏ ଜିନିଷ ଦେଖେଇବି।
ନାଇଁ, ଆଉ କିଛି ମଝିରେ ଯୋଉ ବନ୍ଧୁମାନେ ସବୁ ଆସିଥିଲେ, ଯୋଉ କିଛି କିଛି ଗିଫ୍ଟ ଦେଇଥିଲେ, ତାକୁ ତୁମେ ସବୁ ୟୁଜ୍ କରିଦେଇଛ, ବ୍ୟବହାର କରିଦେଇଛ। ହଁ।
ପିନ୍ଧେଇ ଦେଇଛି। ଯୋଉ ସାର୍ଟ ଗୁଡ଼ା ଛୋଟ ଛୋଟ ଲାଗିଲା, ତାକୁ ଖୋଲି ଦେଇଛି। ସେ ପାଉଡ଼ରଟା ଖୋଲି ମୋ ପୁଅକୁ ଲଗେଇ ଦେଉଛି, ଆଉ ତା ଦେହରେ ଯୋଉ ଆମର ଡାଇପର ଅଛି ତାକୁ ପିନ୍ଧେଇ ଦେଉଛି। ତାକୁ ଆଉ ଦେଖେଇ ହେଇନି, କିନ୍ତୁ ଏ ଦୁଇଟା ଏବେ ଜଷ୍ଟ ନୂଆ ଆସିଛି।
ତ ଆଜିର ସାଙ୍ଗମାନେ ମେନ୍ ଭିଡ଼ିଓଟି ହେଲା, ତ ଆପଣମାନେ କମେଣ୍ଟ କରିଛନ୍ତି ଯେ ଜୁଏଲାରୀ ଜିନିଷ ସବୁ କ'ଣ ସବୁ ମିଳିଛି ଆଉ କ'ଣ ପାଇଁ ଦେଖେଇଲେନି। ତେଣୁକରି କିଛି ଜୁଏଲାରୀ ଜିନିଷ ମୋ ବୋଉ ତାକୁ ଏପଟ ସେପଟ କରିଦେଇଛି। ତେଣୁକରି ଦେଖନ୍ତୁ, ମୋ ବୋଉ କେମିତି ଚୁପ୍ କିନି ବସିଛି ଭଦ୍ରଲୋକ ଭଳିଆ, କିଛି ଯେମିତି ଜାଣିନି। ଆଉ ସବୁ ଜିନିଷ ଯାହା ସବୁ ଅଛି, କ'ଣ ବୋଉ ଆ ଭିତରେ ସବୁ ପୁରେଇ ପାରି ରଖିଛି। ଯାହା ସବୁ ମିଳିଥିଲା ସବୁ ଜିନିଷ ମାନୁ ଦେଇ ଦେଇଥିଲେ ବୋଉଙ୍କ ହାତକୁ। ଦେଖିବା, ସବୁ ଗୋଟି ଗୋଟିକି ମାନୁ ଆପଣମାନଙ୍କୁ ଦେଖେଇବେ।
ତ ସାଙ୍ଗମାନେ, ଗୋଟେ ଭଲ ଡ୍ରେସ୍ ଅଛି। ତ ଆକୁ ଏବେ ମୋ ପୁଅ ପିନ୍ଧି ପାରିବନି, କାରଣ ଆକୁ ବେକ ପାଖରେ ପିନ୍ଧିଲେ ସେ ଗୋଡ଼ ଜାଗାରେ ପିନ୍ଧିବ, ପ୍ୟାଣ୍ଟର ଆବଶ୍ୟକତା ପଡ଼ିବନି।
ରୟାଲ ଡ୍ରେସ୍, ରୟାଲ ଫିଲିଂ ଆସୁଛି, କିନ୍ତୁ ଏ ଡ୍ରେସଟା ସେ ପିନ୍ଧି ପାରିବେନି।
ରଖିଦେ, ପାଖାପାଖି ଦେଢ଼ ବର୍ଷ ହେଲା ଏଟା ପିନ୍ଧିବ, କିନ୍ତୁ ଡ୍ରେସଟା ଭଲ ହେଇଛି। ତା ସହିତ ଏ ପ୍ୟାଣ୍ଟଟା ଅଛି, ଏ ପ୍ୟାଣ୍ଟଟା ଅଛି, ଜିନ୍ସର ପ୍ୟାଣ୍ଟଟା ଅଛି, ଆଉ କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଟିକେ କହିବେ କମେଣ୍ଟରେ, ଆପଣମାନଙ୍କୁ ଏ ଡ୍ରେସଟା ପସନ୍ଦ ଆସିନି? ମୋତେ ବହୁତ ବଢ଼ିଆ ଲାଗୁଛି।
ତ ମେନ୍ ଜିନିଷଟା ବାହାର କରୁନା, ଆଉ ଏତେ ଲେଟ୍ କାହିଁ କରୁଛ?
ରୁହ ଟିକେ।
ହଁ, ଅତି ଚାଲାକି ଲୋକ ତମେ। ଆଉ ଲାଷ୍ଟକୁ କ'ଣ ସବୁ ସୁନା ଜିନିଷ ମିଳିଛି ଦେଖେଇବ, ସେତେବେଳକୁ ଆମ ଭିଉର୍ସ ଭାଇ ଭଉଣୀ ମାନେ ଭିଡ଼ିଓ ସବୁ ଦେଖିଦେଇଥିବେ, ଆମର ଭ୍ୟୁ ହେଇଯାଇଥିବ।
ଚାଲାକି ନୁହେଁ। ଏ ଡ୍ରେସଟା।
ହଁ, କେତେ ଚାଲାକି ଅଛ ତମେ କହିଲ। ବଢ଼ିଆ ଲାଗୁଛି ଡ୍ରେସଟା।
ଡ୍ରେସଟା କେମିତି ହେଇଛି ଟିକେ କହିବେ। ମତେ ଡ୍ରେସଟା ବହୁତ ପସନ୍ଦ ଆସିଛି।
ଏଥିରେ ସାଙ୍ଗମାନେ ପିଲା ପାଇଁ ଅଛି, ପିଲାର ମା ପାଇଁ ବି ମଧ୍ୟ ଅଛି।
ମା ପାଇଁ କୋଉଟା ଅଛି? ତକିଆ?
ପୁପି, କାହିଁ ହସିଲୁ?
ତା ପାଇଁ କିଛି ନାହିଁ।
ଏଇଟା ପିଲା କୁନି ତକିଆ। ଏଠି ଗୋଟେ ଏମିତି ମାନେ ବେକଟା ସାଇଜ ରହିବା ପାଇଁ ଗୋଟେ ତକିଆ। ଏଇଟା ହଉଛି ମୋଜା, ସବୁ ଜିନିଷ ଅଛି, ବଢିଆ ଲାଗୁଛି। ତମକୁ ଭଲ ଲାଗୁଛି ନା ନାଇଁ କୁହ?
ବହୁତ ବଢିଆ ହେଇଛି ଏ ଡ୍ରେସଟି ଆକ୍ଚୁଆଲି ଭଲ ହେଇଛି।
ହୁଁ, ବଢିଆ ହେଇଛି।
ଏଇଟା ମୋ ପୁଅ ପିନ୍ଧିବ, ପୁଅର ବୁଢୀ ମା ବି ପିନ୍ଧିବ।
ସବୁ ଦିଦି ହଳ ଅଛି।
ଆଉ ସବୁ କ'ଣ କ'ଣ ସବୁ ଅଛି, ସବୁ ଜଲ୍ଦି ଜଲ୍ଦି ବାହାର କରିକି ଆମର ଭାଇ ଭଉଣୀମାନଙ୍କୁ ଦେଖାଅ। ଭିଉର୍ସ ଭାଇ ଭଉଣୀମାନେ ଦେଖିବେ, କାହିଁକିନା ତାଙ୍କ ପାଇଁ ଏ ଭିଡ଼ିଓଟା ବନା ହେଉଛି। ସେମାନଙ୍କର ବହୁତ ସାରା କମେଣ୍ଟ ଅଛି ଯେ କ'ଣ କ'ଣ ମିଳିଲା ପୁପି ଭାଇ ଜନ୍ମଦିନରେ, ସରି, ଏକୋଇଶିଆ ପୂଜାରେ, ପୁଅ ଏକୋଇଶିଆ ପୂଜାରେ କି ଦେଖେଇଲେନି।
ଏଥିରେ ଖୋଳ ଗୁଡ଼ା ବହୁତ ଅଛି, କିନ୍ତୁ ସବୁ ଖୋଳରୁ ବାହାର କରିଦେଇଥିଲୁ, କାରଣ ଆମେ ଜିନିଷଟା ଯେହେତୁ ଦେଖୁଥିଲୁ। କାଟିଦେଲା ପରେ ବି କିନ୍ତୁ ଖୋଳ ଗୁଡ଼ା କିଛି ରଖିଛୁ, କିଛି ରଖିନୁ। ତ ଏତିକି ଖୋଳ ଆମେ ରଖିଛୁ, ବାକି ସବୁ ଜିନିଷ ଏକାଠି କରିଦେଇଛୁ। ଗୋଟେ ଗୋଟେ ଖୋଳ ରହିଲେ ଏତେ କୋଉଠି ରଖିବୁ, ସେଥିପାଇଁକା ଗୋଟେ ଖୋଳରେ ବି ଚାରିଟା ପାଞ୍ଚଟା ରଖିଦେଇଛୁ। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ଅଛି। ତ ଏଥିରେ ଆପଣମାନେ ଦେଖନ୍ତୁ, ଏ ଗୋଟେ ରୂପା ଚୁଡ଼ି ଅଛି। ପୁଅ ଗୋଟେ ହଳ ପିନ୍ଧିଛି, ଯେଉଁଟାକି ମୁଁ ଏଇଥିରୁ ହିଁ ପିନ୍ଧେଇଥିଲି। ଆମର ଜଣେ ଦେଇଥିଲେ, ସେ ତାକୁ ହାତରେ ହିଁ ପିନ୍ଧେଇ ଦେଇକି ଯାଇଥିଲେ, କହିଲେ ଛୋଟ ପିଲା ପିନ୍ଧିଥାଉ।
ତାପରେ ଇଏ ଦୁଇଟା ବହୁତ ବଡ଼ ଅଛି, ତାକୁ ଏବେ ତ ପିନ୍ଧି ପାରିବନି, ଆଉ ଟିକେ ବଡ଼ ହେଇଗଲେ ପିନ୍ଧିବ। ଏଇଟା ବଡ଼ ଅଛି କି ଏଇଟାକୁ ଛୋଟ କରାହେଉଥିଲା, ସେ ଟିକେ ଏଠି ଇଏ ହେଇଗଲା, ତ ସେଥିପାଇଁ ଏଇଟା ରଖିଦେଇଛୁ। ତାପରେ ସେ ଯେଉଁ ଦୁଇଟା ପିନ୍ଧିଛି, ସେ ଦୁଇଟା ଭାବୁଛି ଭାଙ୍ଗିଗଲା ପରେ ଏ ଦୁଇଟା ପିନ୍ଧେଇବି। ଛୋଟ ଛୁଆ ହେଲା, ପିନ୍ଧିବି ବି ରହିଲେ କ'ଣ ହବ?
ସବୁ ଆଗ ପଛ କରି ସେ ତାର ପିନ୍ଧିବ ଆଉ।
ହଁ।
ସବୁ ତ ତାରି ପାଇଁ ଦେଇଛନ୍ତି, ତେଣୁକରି।
ତାର ରୂପା ଜିନିଷ ଯେତେ ପିନ୍ଧିବ ସେଟା ଭଲ ଲାଗିବ। ମାନେ ରୂପା ବି ରହିଲେ ଖରାପ ହବ, ତାପରେ ତାକୁ ଆଉ ଅଦଳ ବଦଳ କଲେ ବି ଲସ୍। ତେଣୁ ଯେତେ ସମ୍ଭବ ରୂପା ଜିନିଷକୁ ପିନ୍ଧିକି ସାରିଦେବାର ଅଛି। ଏଇଟା ପଛରେ ଦେଖେଇବା, ଏଇଟା ଗୋଟେ ଆଗ ଦେଖିଦେବା କ'ଣ ଅଛି।
ୱାଓ!
ତ ଏଥିରେ ଆପଣମାନେ ଦେଖନ୍ତୁ, ରୂପା ଚେନ୍ କେତେ ଗୁଡ଼ା ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଲକେଟ୍ ସହିତ ଅଛି।
କାଢ଼ିକି ଏଠି ଧାଡ଼ି କରିଥିବ, ଭଲ ଲାଗିବ।
ଚେନ୍ ଗୁଡ଼ା ଭିତରେ ରହିକି ସବୁ ଗୁଡ଼େଇ ଗାଡ଼େଇ ହେଇଯାଇଛି, ମାନେ ତ ଏକାଠି ଯେହେତୁ ଆମେ ରଖିଦେଇଛୁ।
ହଉ।
କିଏ କାହା
ମୁଁ ଖାଲି ଗୋଟେ କଥା ମୋ ବୋଉକୁ ପଚାରିବି। ତ ସାଙ୍ଗମାନେ, ତ ଆମର ପୁଅ ପୂଜାରେ ଯେଉଁ ମିଳିଥିଲା, ଏକୋଇଶିଆ ପୂଜାରେ ସବୁ ଜୁଏଲାରୀ ଜିନିଷ, ତ ଆପଣମାନେ ତ ବହୁତ ସାରା କମେଣ୍ଟ କରିଥିଲେ। ସେ ଜିନିଷକୁ ଆଜି ସମସ୍ତେ ଆମେ ବସିକି ସେ ଜିନିଷକୁ ବାହାର କରୁଛୁ, କ'ଣ ସବୁ ମିଳିଥିଲା, କ'ଣ ନାହିଁ। ତ ଆପଣମାନଙ୍କ ସହ ଆଜି ଆମେ ସବୁ ସେୟାର କରିବୁ। ଆଉ ମୋ ବୋଉ ଖାଲି କହିବ, ମୋ ବୋଉ, ତୁ ସତ କଥା କହିଲୁ, ଯେଉଁ ସୁନା ଚେନ୍ ଦୁଇଟା ତିନିଟା କେଉଁଠି ରଖିଛୁ? ତାକୁ କୋଉଠି ସିନା ଲକର ରଖିଦେଇଛି। କହିଲା, ଆମର ଯୋଉ ଭଙ୍ଗା ଘର, ଘରେ ତୁ ରହୁନୁ, ଚୋର ପଶିକି ନେଇଯିବେ। ତେଣୁ କରି ସୁନା ଜିନିଷକୁ କହିଲା ମୁଁ ଭିଡ଼ିଓରେ ଦେଖେଇବିନି, ସବୁ ଯାକ ଲୁଚେଇକି ରଖିଛି। ମାମୁଁ ଘର ଚେନ୍ ଲୁଚେଇକି ରଖିଛି।
ତୁ ବଦମାସ ଟୋକା।
ମୋ ଶାଶୁ ଯୋଉ ଚେନ୍ଟା ଆଣିଥିଲେ, ଦେଇଛନ୍ତି ମୋ ପୁଅକୁ, ମୋ ବୋଉ ତାକୁ ଲୁଚେଇକି ରଖିଛି, ବାହାର କରୁନି। ହଉ।
ଶାଶୁ ଫୋନ କରି ଟିକେ ପଚାରିବ।
ତମ ଶାଶୁ କଥା ହେଇଯାଇଛ, ଆଉ ଭିଡ଼ିଓରେ ଦେଖେଇବନି, ଏଇଆ ନୁହେଁ ମାଉସୀ?
ହଁ।
ନାଇଁ, ଆମର ଚେନ୍ ଦେଇନି, ସତ କଥା ଆଉ।
ହଉ, ଦେଖିବା। ସବୁ ଲାଇନ୍ କରି ଥୋଇ ସାରିଲାଣି ଏଠି। ସେ ମାନୁ ତାଙ୍କର ସବୁ ଗୋଟି ଗୋଟି କହିବେ କ'ଣ କ'ଣ ସବୁ ମିଳିଛି, ତ ଆପଣମାନେ ଦେଖନ୍ତୁ।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଗୋଟେ ରୂପାର ଚେନ୍ ଅଛି। ଆଉ ତା ସହିତ ମୋତେ ଏ ଗଣେଶ ମୂର୍ତ୍ତିଟା ବହୁତ ଭଲ ଲାଗୁଛି, କାରଣ ଯେହେତୁ ଏଇଟା ତିଆରି, ଟୋଟାଲି ମୂର୍ତ୍ତିଟା ତିଆରି ହେଇଛି। ମୋତେ ମାନେ ପ୍ରଥମରେ ଏ ମୂର୍ତ୍ତିଟା ହିଁ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଏଇଟା ଟିକେ କମେଣ୍ଟ।
ମୂର୍ତ୍ତିର ପଛଟା ବୁଲେଇଲ।
ପଛଟା ଫାଙ୍କା ଅଛି, କିନ୍ତୁ ତିଆରି ମୂର୍ତ୍ତିଟା।
ବଢ଼ିଆ ହେଇଛି। ଗଜାନନ, ପ୍ରଭୁ ଗଜାନନ ନା, ସେଟା ପୁପିକି ଦେଇଦିଅ।
ହଁ, ଏଇଟା ବି ଗୋଟେ ରୂପାର ଚେନ୍ ଅଛି। ଆଉ ତା ସହିତ ଆମର ସେ ହନୁମାନଙ୍କର ବି ଗୋଟେ ଛୋଟ ଲକେଟ୍ ଅଛି, ବହୁତ ବଢ଼ିଆ ବି ଲାଗୁଛି। ମାନେ ଏ ଚେନ୍ ସହିତ ଲକେଟ୍ଟା ବହୁତ ସୁନ୍ଦର ଅଛି। ତ ସେମ୍ ଏ ବି ଗୋଟେ ରୂପାର ଲକେଟ୍ ଚେନ୍ ଅଛି, ତା ସହିତ ଗୋଟେ ହନୁମାନଙ୍କର ଲକେଟ୍ ଅଛି। ତାପରେ ଏଇଟା ହେଉଛି ଗୋଟେ ଚେନ୍, ଆଉ ଏ ଚେନ୍ରେ ଗୋଟେ ଠାକୁରଙ୍କର ଇଏ ଅଛି।
ଏଥିରେ ମହାପ୍ରଭୁ ଜଗନ୍ନାଥଙ୍କର ଲକେଟ୍।
ମୂର୍ତ୍ତି ଅଛି। ଏଇଟା ବି ମୁଁ କହିବା ପାଇଁ ଯାଇବି, ଏଇଟା ମୋ ପୁଅକୁ ତା ମଉସା ଦେଇଛନ୍ତି। ଆଉ ହଁ, ମାଉସୀ କ'ଣ ଦେଇଛନ୍ତି ସେଟା ମୁଁ ଆପରେ କହିବି।
ମଝିଆ ମଉସା।
ଏଇଟା ମଉସାଙ୍କ ତରଫରୁ ଆସିଛି। ଇଏ ବି ସେମ୍ ଗୋଟେ ରୂପାର ଚେନ୍ ସହିତ ହନୁମାନଙ୍କର ଗୋଟେ ଲକେଟ୍ ଅଛି। ଆଉ ପ୍ରାୟ ସମସ୍ତେ ହନୁମାନଙ୍କ ଲକେଟ୍ ପିନ୍ଧିବାକୁ ପସନ୍ଦ କରନ୍ତି, କାରଣ ସିଏ ହେଉଛନ୍ତି ମହାବୀର, ସକଳ ଶକ୍ତିର ଆଧାର। ତାଙ୍କୁ ମାନେ ଗୋଟେ ଲକେଟ୍ ତାଙ୍କ ବେକରେ ପକେଇଲେ ଯୁଆଡ଼େ ଗଲେ ନିଜ ଭିତରେ ସେତିକି ଶକ୍ତି ଆସେ, ହନୁମାନଙ୍କ ଭଳିଆ କୌଣସି ବିପଦ କି କୌଣସି କାର୍ଯ୍ୟ କଲେ ସିଦ୍ଧି ହୁଏ।
ପାହାଡ଼ ଟେକି ନେଇ ପଳେଇବ।
ହଁ, ଠିକ ଠିକ ବୁଝିଛ।
ପାହାଡ଼।
କୋଉ ପାହାଡ଼ ମାଉସୀ ହନୁମାନ ନେଇଥିଲେ?
କି ପାହାଡ଼?
ମୁଁ ଜାଣିଛି, କିନ୍ତୁ ତୁମକୁ ପଚାରିଲି।
କଣ?
ଗନ୍ଧମାର୍ଦ୍ଦନ।
ଗନ୍ଧମାର୍ଦ୍ଦନ ପର୍ବତ।
ଗୋବର୍ଦ୍ଧନ।
ହେଇ, ଗନ୍ଧମାର୍ଦ୍ଦନ ପାହାଡ଼ ଆଣିଥିଲେ, ସେଥିରେ ବିଶଲ୍ୟକରଣୀ ଆଣିବାକୁ ନାହିଁ। ଯେତେବେଳେ ରାମଙ୍କ ଲକ୍ଷ୍ମଣଙ୍କୁ ଶରବଦ୍ଧ ହେଇଥିଲା, ତାଙ୍କର ମେଡ଼ିସିନ ଦରକାର ଥିଲା, ମାନେ ମୁଁ ଇଂଲିଶରେ କହିଦେଉଛି, ଔଷଧ ଦରକାର ଥିଲା। ରାମଙ୍କ କୋଳରେ ଶୋଇଥିଲା। ପ୍ରାୟ ଫଟୋରେ ବି ଦେଖିଥିବେ ଆପଣମାନେ, ରାମଙ୍କ କୋଳରେ ଲକ୍ଷ୍ମଣ ଶୋଇଛନ୍ତି ଆଉ ହନୁମାନ ଯେଉଁ ପାହାଡ଼ ଧରିକି ଆସୁଛନ୍ତି। ସିଏ ରାମ ହନୁମାନଙ୍କୁ ପଠେଇଥିଲେ ବିଶଲ୍ୟକରଣୀ ପାଇଁ, ସେ ପାହାଡ଼ରୁ ଆଣିବା ପାଇଁ। ସିଏ ଯେତେବେଳେ ବିଶଲ୍ୟକରଣୀଟା ପାଇଲେନି, ଡାଇରେକ୍ଟ ପାହାଡ଼ଟା ଉଠି ନେଇ ଚାଲି ଆଇଲେ। ସେଠି ବି ପହଞ୍ଚେଇ ଦେଲେ, କହିଲେ ମୁଁ ତ ପାଉନି, ପାହାଡ଼ ନେଇଗଲେ। ଏଇଠୁ ପ୍ରଭୁ ରାମଚନ୍ଦ୍ର ଦେଖିବେ ଏଥିରେ ବିଶଲ୍ୟକରଣୀ ଅଛି କୋଉଠି। ମାନେ ମୁଁ ଯେତିକି ଜାଣିଛି, ପ୍ଲିଜ୍ ଆପଣମାନେ କିଛି ଖରାପ କହିବେନି।
ଏଇଟା କ'ଣ ସତ କଥା?
ମୁଁ ଯେତିକି ଶୁଣିଛି ସେଇଟା କହିଲି। ଯଦି ଆପଣମାନେ ବି ଜାଣିଛନ୍ତି ହନୁମାନ କ'ଣ ପାଇଁ ଗନ୍ଧମାର୍ଦ୍ଦନ ପାହାଡ଼ ଉଠେଇକି ଆଣିଥିଲେ, ସେ ବିଷୟରେ ଟିକେ କମେଣ୍ଟରେ କହିଦେବେ।
ତାପରେ ଯିବା, କ'ଣ କ'ଣ ସବୁ ଆଉ ରହିଲା ଜିନିଷ ବାକି।
ତାପରେ ଏଠି ହେଉଛି ଆମର
ଏଟା ଗୋଲ୍ଡ ଜୁଏଲାରୀ।
ଏଇଟା ହେଉଛି ଗୋଟେ ସୁନାର ଲକେଟ୍, ସେଥିରେ ବି ଆମର ମହାବୀର ହନୁମାନଙ୍କର ଚିତ୍ର ଅଛି। ଆଉ ଏଇଟା ଆସିଛି ତା ମାମୁଁ ଘରୁ ମୋ ପୁଅ ପାଇଁ। ତ ଖାଲି ଲକେଟ୍ ଦେଇଛନ୍ତି, କ'ଣ ପାଇଁ ମାମୁଁ ଘର ଚେନ୍ ଦେଇନାହାନ୍ତି ମୋ ପୁଅକୁ, ସେ କଥା ତା ମାଉସୀ କହିବ, କାରଣ ସିଏ ଘର ମାନେ ଯେହେତୁ ସେ ବାହା ହେଇନି, ଘରେ ଆମର ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ପଚାରୁଛନ୍ତି। ମୁଁ ଯେହେତୁ ସାଧିସୁଧା ଝିଅ, ମୋତେ କିଛି ଜଣାଉନାହାନ୍ତି। ମୁଁ ତ ପର ଘରର ବୋହୂ, ଆଉ ମୋତେ ଆଉ କ'ଣ କହିବେ? ସିଏ ତାଙ୍କର ଘରେ କ'ଣ ଡିସ୍କସନ୍ କରିବେ, ମା ପୁଅ ଝିଅ, ସିଏ ତାଙ୍କର କଥାବାର୍ତ୍ତା ହେଇ କରୁଛନ୍ତି, ତେଣୁ ସେ କାହିଁକି ଦେଇନାହାନ୍ତି ସେ କହିବେ।
ମାନେ ଆମର ସର୍ବମୋଟରେ ମାଉସୀ ବର୍ତ୍ତମାନ ଜଗତସିଂହପୁରରେ ଆମ ଶ୍ୱଶୁରରେ ସେ ଏବେ ମୁରବୀ, ଏଇଟା ହେଲା ସତ କଥା।
ତେଣୁକରି ଚେନ୍ଟା କାହିଁ ଦେଲେନି, କ'ଣ ପାଇଁ ଦେଲେନି, ସେଟା ଆପଣମାନଙ୍କୁ ସେ କହିବ। ନହେଲେ ଭିଡ଼ିଓରେ ଏତେ ସାରା କମେଣ୍ଟ ଆସିବ, କାହିଁକି ମାମୁଙ୍କର ଚେନ୍ ଦେଲେନି, କାହିଁକି ଦେଲେନି। ସେଥିପାଇଁ ମୁଁ ଆଗୁଆ ତାର ଆନ୍ସର ଭିଡ଼ିଓରେ କହିଦେବି ବୋଲି ଭାବିଛି। ଆଉ ଏ ଲକେଟକୁ ମୋ ପୁଅକୁ ତା ମାଉସୀ ଦେଇଛି, ଯେଉଁଟାକି ମୁଁ କହିଲି ଆମର ଏ ମହାପ୍ରଭୁଙ୍କର ରୂପା ଲକେଟଟା ତା ମଉସା ଦେଇଛନ୍ତି ବୋଲି। ଏଇଟା ତା ମାଉସୀ ତରଫରୁ। ଏଥିରେ ଆମର ମା ଲକ୍ଷ୍ମୀଙ୍କର ଛବି ଅଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଟିକେ କହିବେ। ତ ଏଠି ଦେଖୁଥିବେ ଗୋଟେ ଲକେଟଟି ବହୁତ ଛୋଟ ଅଛି, କିନ୍ତୁ ବହୁତ ସୁନ୍ଦର ଅଛି। ତ ସାଙ୍ଗମାନେ, ଏଥିରେ ବି ଆମର ଠାକୁରଙ୍କର ମୂର୍ତ୍ତି ଅଛି, ବହୁତ ବଢ଼ିଆ ଲାଗୁଛି। ଆକୁ ବି ଆମର ଜଣେ ଭାଇ ଦେଇଛନ୍ତି। ବହୁତ ଛୋଟ ଅଛି। ଭାବୁଛି ଏଟାକୁ ଫାଷ୍ଟ ମୋ ପୁଅକୁ ପିନ୍ଧେଇବି, କାରଣ ସେ ଯେହେତୁ କୁନିଟେ, ତା ବେକ ପାଇଁ କୁନିଟା ଭଲ ଲାଗିବ ତାକୁ। ଏବେ କୌଣସି ଲକେଟ୍ କି କୌଣସି ଜିନିଷ ଆମେ ପିନ୍ଧେଇନୁ ଏଇଥିପାଇଁ, କାହିଁକିନା ଯେହେତୁ ଛୋଟ ପିଲା, ତା ବେକ ସିଧା ହେଇନି, ବେକଟା ପୁରା ଏମିତି ଏମିତି ହେଉଛି ନା, ଜାକି ହେଇଯାଉଛି। ତେଣୁ ଯାହା ତା ବେକରେ ପଡ଼ୁଛି ସବୁ ଯାକ ମାନେ ଲାଖି ଯାଉଛି, ଏଠି ଏଠି ଫୁଟି ଯାଉଛି, ସବୁ ଫଳି ଯାଉଛି, ଛୋଟ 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 ଫଳି ଯାଉଛି।
ସେଟା ଯୋଉ ଫଳୁଛି, ସେଟା ଆକ୍ଚୁଆଲି କ'ଣ ପାଇଁ କହିଲ ବୋଉ? ବୋଉ, କ'ଣ କୁହନ୍ତି ସେ ଜିନିଷକୁ?
ତେଲ ଯାଆଁର।
ତେଲ ଯାଁର, ହଁ।
ହଁ।
ସେଟା ସବୁ ଛୁଆଙ୍କର ହୁଏ।
ଆକୁ ପିନ୍ଧିଲେ ତା ବେକ ସିଧା।
ଯେହେତୁ ତା ବେକଟା ଜାକି ଯାଉଛି, ଯୋଉ ଜିନିଷ ଜାକି ହେଇଯାଉଛି, ଖାଲି ଗୋଟେ ଏମିତି ଧଳାର ଦୁଧମାଳି ପକେଇ ଦେଇଛୁ, ଛୁଆ ବାନ୍ତି କରିବେନି ବୋଲି ଯୋଉ କୁହାଯାଏ, ପକାଯାଏ, ତ ସେଟାକୁ ପକେଇ ଦେଇଛୁ। ଯେତେବେଳେ ତା ବେକଟା ପୁରା ସିଧା ହେଇଯିବ, ସେ ବର୍ତ୍ତମାନ ମାନେ ତାକୁ କେତେ
6 ମାସ।
ବର୍ଷେ, ସରି, ମାସେ ପୁରିଲା, ମାସେ ପୁରିକି 8 ଦିନ ଖଣ୍ଡେ ହେଇଛି। ତାକୁ ଯେତେବେଳେ 3ରୁ 4 ମାସ ହେଇଯିବ, ତା ବେକଟା ପୁରା ସିଧା ହେଇଯିବ, ସେ ସିଧା ଚାହିଁବ, ସବୁ ଏମିତି ଲାଗିବନି, ସେତେବେଳେ ଗୋଟେ ଲକେଟ୍ ପକେଇବି ବୋଲି ଭାବିଛି। ମୋ ପୁଅ ବି ଉଠିଲାଣି, ତା କଥା ଆଲୋଚନା ହଉ, ସେ ଉଠିଲାଣି।
ମୋର ଗୋଟେ କଥା କହିବାର ଅଛି।
ହୁଁ, କହ।
ମୁଁ ଗୋଟେ କଥା କହିବି, ମତେ ଯିଏ ଖରାପ ଭାବ ତା ଭଲ ଭାବ, ବୁଝିଲ? ମାଉସୀ ସେ ଘରେ ମୁରବୀ କରିଥିଲା, କ'ଣ ନା ମାଉସୀ ମୁରବୀ କ'ଣ ପାଇଁକା ଚେନ୍ ଦେଇନାହାନ୍ତି? ମୁଁ ଏ ଘରର ମୁରବୀ। ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆମର ଯେତେବେଳେ ପୁପି ପାଇଁକା ସେ ଚେନ୍ ଦେଇଥିଲେ, ଲକେଟ୍ ଦେଇଥିଲେ, ଏ ଲକେଟ୍ଟା ଦେଇଥିଲେ, ଚେନ୍ ବି ଦେଇଛନ୍ତି, ପଟି ବି ଦେଇଛନ୍ତି, ଚୁଡ଼ି ବି ଦେଇଛନ୍ତି, ତାହେଲେ ଆକୁ ନଦେବେ ବୋଲିକିରି ତୁମେ କାହିଁ କହୁଛ ମାଉସୀ ଘରେ ମୁରବୀ?
ମାଉସୀ ଆରେ ସେଇଟା ତ କହିଲି, ସେଥିପାଇଁ କହିଦେଇଛି।
ପୁପି ପାଇଁକା ସବୁ ଆସିଥିଲା। ସେ ତାଙ୍କ ଖୁସି।
ତ ସାଙ୍ଗମାନେ ହଁ, ମାଉସୀ ତ ଲାଷ୍ଟକୁ ଏଇଟା କହିବ, କିନ୍ତୁ ମୋତେ ଏତିକି ଖୁସି ଲାଗେ ଯେ ମୋ ଭାଗ୍ୟରେ ମାନୁ ଭଳି ଗୋଟେ ଝିଅ ଥିଲା ଆଉ ମୋ ଭାଗ୍ୟରେ ଗୋଟେ ଏତେ ସୁନ୍ଦର ଶ୍ୱଶୁର ଘର ପଡ଼ିବ।
ସେ କଥା ମାଉସୀ କହିବ।
କିନ୍ତୁ ଶାଳୀଟି ଭଲ, ବେଳେବେଳେ ଭଲ, ବେଳେବେଳେ ଖରାପ, ଆଉ ନହେଲେ ଆମ ଶ୍ୱଶୁର ଘର ଫ୍ୟାମିଲି ସମସ୍ତେ ଭଲ। ତେଣୁକରି ମୋ ବୋଉର ବି କୌଣସି କମ୍ପ୍ଲେନ୍ ନାହିଁ ଯେ ମୋ ଶ୍ୱଶୁର ଘର ପ୍ରତି ହଉ କି ମୋ ଶାଶୁ ପ୍ରତି ହଉ କି ଶ୍ୱଶୁର ଘର ପ୍ରତି ହଉ, ମୋଟ କଥା ନାଇଁ ଏଇଟା ଦେବେ, ସେଇଟା ଦେବେ, ଏଇଟା ହେବନି। ସେମିତି ପ୍ରାୟ ମୁଁ ଶୁଣିବାକୁ ପାଏ ମୋ ସାଙ୍ଗସାଥି ଭିତରେ ଯେ ଶାଶୁମାନେ କମ୍ପ୍ଲେନ୍ କରନ୍ତି, କାହିଁ ତୋ ବାପ ଘର ଦେଲେନି, କ'ଣ ପାଇଁ ଦେଲେନି, ହଁ ନା ନାଇଁ? ତେଣୁକରି ମୋ ବୋଉର ଏ ଜିନିଷ ନାହିଁ। ଏଇଟା ପ୍ରଥମରୁ ତାର, ସେ ସମସ୍ତଙ୍କ ମାନେ ଦୁଃଖରେ ଦୁଃଖୀ, ସୁଖରେ ବି ସେ ସୁଖୀ।
ନାଇଁ, ସିଏ ତାକୁ ଯାହା ପ୍ରାପ୍ୟ ତାର ଦେଇ ଦେଇଛନ୍ତି ବଡ଼କୁ। ସିଏ ତା ଖୁସିରେ ଯାହା ତାଙ୍କର ସେ ଦେବେ।
ସେମିତି।
ବଡ଼କୁ ଦେବେନି କଣ ସାନକୁ ଦେବେନି?
କାହିଁ ସାନକୁ ଦେବେ?
ବୋଉ, ମୋର ଉଣା ରହିଯାଇଛି, ବାକି ରହିଯାଇଛି, ମୋ କଥା କ'ଣ କହୁନୁ?
ମାଉସୀ ଚାକିରି କରି ଦବ।
ଏଇ ଯୋଉ ମୋର ଉଣା ରହିଯାଇଛି।
କଣ ତୋର ଉଣା?
ମୋର ସୁନା ଚେନ୍ଟା।
ଏ ତୋର ଉଣା ରହିଯାଇଛି, ରହ, ମୁଁ ଆଣୁଛି ରହ।
ହଁ, ନେଇଯା।
ତୋ ଉଣା ମୁଁ ରହ, ମୁଁ ତୋ ଉଣା କଣ ମୁଁ କହୁଛି।
ତ ଆପଣମାନେ ତ ଦେଖିଲେ, ତ ଏତେ ସାରା ଜିନିଷ ଭିତରେ ଆପଣମାନଙ୍କୁ କେଉଁ ଜିନିଷଟା ଭଲ ଲାଗୁଛି ଟିକେ କହିବେ। ତ ମୁଁ ଆପଣଙ୍କୁ ଭିଡ଼ିଓ ଫାଷ୍ଟ କହିଥିଲି ଯେ କ'ଣ ପାଇଁ ମାମୁଁ ଘର ଚେନ୍ ଦେଇନାହାନ୍ତି, ସେ ବିଷୟରେ ତା ମାଉସୀ କହିବ ବୋଲି, କାରଣ ମୁଁ କହିଲେ କଥାଟା ଭଲ ହେବନି, କହିବ ବାପ ଘରକୁ ଟେକିଦେଲା କି ବାପ ଘରକୁ ଫୋପାଡ଼ି ଦେଲା। ତେଣୁକରି ସେ ଯେହେତୁ ବାହା ହେଇନି, ସେ ବାପ ଘର ସାଙ୍ଗେ ଜଡ଼ିତ ଅଛି, ସେ କହିବ।
ହଁ, ଠିକ କଥା। ମାଉସୀ କୁହ, ଆରମ୍ଭ କର। ଆମର ଫଲୋର୍ସ ଭାଇ ଭଉଣୀ ମାନେ, ଭିଉର୍ସ ଭାଇ ଭଉଣୀ ମାନେ ଜାଣିବା ଦରକାର, କମେଣ୍ଟ କରୁଛନ୍ତି, ତେଣୁକରି ଜାଣିବା ଦରକାର କ'ଣ ଅସୁବିଧା ସୁବିଧା ସେଟା ସବୁ।
ତ ସାଙ୍ଗମାନେ, ଆପଣମାନେ ତ ଭଲ କରି ଜାଣିଥିବେ, ଆମେ ଭାଇ ଭଉଣୀ 2 ଜଣ ଯାକ ପାଠ ପଢୁଛୁ। ମୋର ଏବେ ପୋଷ୍ଟ ଗ୍ରାଜୁଏସନ୍ ସରିଲା ଜଷ୍ଟ, ଆଉ ମୋ ଭାଇ ଏବେ ସିଟି ଆଡ଼ମିସନ୍ କରିଛି ରିସେଣ୍ଟ। ତାର ମାସକ ଭିତରେ ତା କେବଳ ତା ପାଇଁ 12,000 ଗୋଟେ ଖର୍ଚ୍ଚ ଅଲରେଡ଼ି ସରିଲାଣି। ଆଉ ଯେହେତୁ ଏବେ ସୁନାର ଯୋଉ ରେଟ୍, ବର୍ତ୍ତମାନ ଯଦି ଗୋଟେ ସୁନା ମାନେ ଚେନ୍ କିଣିବା ଚାହିଁବେ, 25,000 ଟଙ୍କାରୁ କମ୍ ପଡ଼ିବନି। ଅତି କମ୍ଟା ବୋଧେ 25,000 ଟଙ୍କା।
25,000, ହଁ।
ହେଲା କି?
ମାନେ ଏକୋଇଶିଆ ଚେନ୍।
ହଁ, ତାପରେ ବାପାଙ୍କ ସିଚୁଏସନ ତ ଦେଖୁଛ, ସେ ବର୍ତ୍ତମାନ କୌଣସି କାମ କରିପାରୁନାହାନ୍ତି। ଆଉ ଏବେ ଯେମିତି ଏମିତି ଯାହା କରି ଫ୍ୟାମିଲିଟା ଚଳୁଛି, ତାପରେ ବି ଆଉ ଚେନ୍ଟା ଆମ ବଜେଟର ହେଲା ନାହିଁ, ସେଥିପାଇଁ ଚେନ୍ ଆମେ ଦେଇନୁ। କିନ୍ତୁ ଦବୁ, ଚେନ୍ଟା ଦବୁନି ତା ମାନେ ସେ ଟୋଟାଲ ଆମେ ଦବୁନି। ଦବୁ, ପୁଅର ବ୍ରତ ଘରକୁ ଦବୁ, ଆଉ ଭଲ କରି ଗୋଟାଏ ଦବୁ, ହେଲା କି? ଆଉ
ମାଉସୀ ଏକାଥରେ ବ୍ରତ ଘରକୁ ନେଇଗଲ।
ହଁ, ଆଉ ଜନ୍ମଦିନରେ କାହିଁ ଛୋଟିଆ ମୋଟିଆ ଦେଇ ନା
ହଉ ସାଙ୍ଗମାନେ, ମେନ୍ ଜିନିଷ ହେଲା କ'ଣ, ଦୁଇ ଜଣ ପାଠ ପଢୁଛନ୍ତି, ତେଣୁକରି ବହୁତ ପଇସା ତାଙ୍କ ପାଇଁ ବି ଖର୍ଚ୍ଚ ହେଉଛି, ଯୋଉଟାକି ମାନେ ତାଙ୍କ ଘରେ ସେ ପଇସାକୁ ଆରେଞ୍ଜ କରିକି ଦୁଇ ଜଣଙ୍କୁ ପାଠ ପଢ଼େଇବେ, ଆଗକୁ ନେବେ, ଯେହେତୁ ମାଉସୀ ହଉ କିମ୍ବା ଆମ ପ୍ରକାଶ ହଉ, ଦୁଇ ଜଣଙ୍କର ପାଠ ପଢ଼ିବା ପ୍ରତି ବହୁତ ଆଗ୍ରହ ଆଉ ବହୁତ ପରିଶ୍ରମ କରୁଛନ୍ତି ବି। ସେ ପାଠ ପଢ଼ିବେ, ଭଗବାନ କରନ୍ତୁ ସେ ଗୋଟେ ଜାଗାରେ ଲାଗିଯାଆନ୍ତୁ। ଲାଗିଗଲା ପରେ ତେଣିକି ସିଏ ତାଙ୍କର ଦେବେ ନ ଦେବେ ସେ ତାଙ୍କର ଚିନ୍ତା କରିବେ।
ତାପରେ ଆମ ପ୍ରକାଶ ବି ଏବେ ଗଭର୍ଣ୍ଣମେଣ୍ଟରେ ଗୋଟେ ସିଟି ସିଟ୍ ପାଇଛି, ଆପଣମାନେ ମୋ ଭିଡ଼ିଓ ଦେଖିଥିବେ। ଆଉ ଯେହେତୁ ଜଣେ ପଢିବ ମାନେ ତାକୁ ପଢିବାକୁ ପଡିବ ନା ନାଇଁ?
ତାର ବି ଆଶା ଥିଲା ଆଉ ଟିକେ କ'ଣ ଭଲ ପାଠ ପଢ଼ିଥାନ୍ତା ବା କହୁଥିଲ।
ହଁ, ପଢିବ ସେ। ସବୁବେଳେ ମଣିଷ ଛୋଟରୁ ଉପରକୁ ଯିବ, ତଳୁ ଉପରକୁ ଯିବା ଦରକାର।
ତେଣୁକରି କହିବା ପାଇଁ ଗଲେ ଘରର ଆର୍ଥିକ ପରିସ୍ଥିତିରେ ବି ଏତେ ଆକ୍ଚୁଆଲି ଭଲ ନୁହେଁ। ତେଣୁକରି ଭଗବାନ ଦୟାରୁ ସବୁ ସୁରୁଖୁରୁରେ ଚାଲିଛି, ମ୍ୟାନେଜ ହେଇକି ଚାଲିଛି। ତେଣୁକରି ଯେହେତୁ ଗୋଟେ
ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଆମେ ତ ମୋ ବାପଘର କ'ଣ କେମିତି ଆପଣମାନେ ତ ପ୍ରାୟ ଭିଡ଼ିଓ ଦେଖିଛନ୍ତି। ତେଣୁ ଲୁଚେଇବାର କିଛି ନାହିଁ କି ଟେକିକି କହିବାର କିଛି ନାହିଁ କି ଫୋପାଡ଼ିବାର କିଛି ନାହିଁ। ପରିସ୍ଥିତି କ'ଣ ଆପଣମାନେ ଦେଖିଛନ୍ତି, ଆମେ ଆପଣଙ୍କ ସହିତ ସେୟାର କରୁଛୁ। ଟିକେ ମିଛ କହିବାକୁ ଆମକୁ ଭଲ ଲାଗେନି। ତ ସେଇଥିରୁ ଯେତିକି ଯାହା ଆପଣମାନେ ଶୁଣିଲେ ଜାଣିଲେ ସେସବୁ ସତ। ଆଉ ବାକି ରହିଲା, ଯଦି ବ୍ରତ ଘର ଆମ ପୁଅର ବ୍ରତ ଘର ହେବା ପର୍ଯ୍ୟନ୍ତ ଭ୍ଲଗ କରୁଥିବୁ, ତାହେଲେ ଆପଣଙ୍କୁ ଦେଖିବୁ ମାମୁଁ ଘର କ'ଣ ଦେଇଛନ୍ତି।
ତ ମାନୁ ଯୋଉ କଥା କହିଲେ ଯେ ଜନ୍ମ ବ୍ରତଘର ବେଳକୁ ଯଦି ଭ୍ଲଗ ହଉଥିବ, ତାହେଲେ ମାମୁଁ ଘର କ'ଣ ଦେଲେ ସେ ଦେଖେଇବେ। ବୋଉ ଟିକେ ପୁଅକୁ ବୁଲେଇ ଆଣ।
ଭଗବାନଙ୍କ ଦୟାରୁ ଭଗବାନଙ୍କୁ ଡାକ କେମିତି ତା ମାମୁଁଟା ମଣିଷ ହେଇଯାଉ, କାହିଁକି ନା ଯଦି ସିଏ ମଣିଷ ନଥିବ, ତମେ କହିପାରିବନି ସେ ଦେଲାନି ବୋଲି।
ତେଣୁକରି ମାନୁ ଯୋଉ କଥା କହିଲେ ଯେ ଯଦି ଆମେ ଭ୍ଲଗ କରୁଥିବା, ତାହେଲେ ଭ୍ଲଗରେ ଦେଖିବା ମାମୁଁ ଘର କ'ଣ ଦେଲେ। ତୁମେ ଭ୍ଲଗ ନ କରୁଥାଇପାର କି ମୁଁ ବି ନ କରୁଥାଇପାରେ, କିନ୍ତୁ ଆମର ପୁପି କରୁଥିବ। ତ ଆପଣମାନେ ବି ଜାଣିଥିବେ। ତ ମୋର ଗୋଟେ ନୂଆ ଆଇଡ଼ି ମୁଁ ଗୋଟେ କରିଥିଲି, ଯେଉଁଟାକି ସସ୍ମିତା ଜଗା ପୁପି ଭ୍ଲଗ୍ସ ନାଁରେ। ତ ସେ ଆଇଡ଼ି ମୁଁ ଆପଣଙ୍କୁ ଏଇଥିରେ ମେନସନ୍ କରିଦେବି, ତ ଆପଣମାନେ ଯାଇକି ସବସ୍କ୍ରାଇବ୍ କରିବେ। ସେ ଆଇଡ଼ି ଚଲେଇ ପାରୁନୁ ଆମେ, ପ୍ରାୟ 2-3 ମାସ ଭିଡ଼ିଓ ବି ସେଥିରେ ପକେଇ ପାରୁନୁ। ତ ସତ କଥା କହିବା ପାଇଁ ଗଲେ ସମୟ ଅଭାବ ରହୁଛି, ଆମେ ଭିଡ଼ିଓ ବନେଇ ପାରୁନୁ। ମୁଁ ମୋ କାମରେ ବ୍ୟସ୍ତ ରହିଯାଉଛି, ମାନୁ ଘର କାମ, ଛୁଆ ଜଞ୍ଜାଳ, ପୁପି ସ୍କୁଲ ଯିବ, ମାଉସୀ କଲେଜ ଯାଉଥିଲା। ଏଇ 2 ମାସ ହେଲା ମାଉସୀ ଏବେ ଘରେ ରହୁଛି, ନହେଲେ ସେ ତାର ସକାଳୁ ଉଠିବ, ପାଠ ପଢ଼ିବ, କଲେଜ ଯିବ। ତେଣୁକରି କାମ ଅଧିକା ରହିଯାଉଛି, ଯେଉଁଟାକି ଆମେ ଭିଡ଼ିଓ କଭର କରିପାରୁନୁ। ତ ଏଇ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ବି ଆମେ ସବୁଦିନ ଭିଡ଼ିଓ ଅପଲୋଡ଼ କରିପାରୁନୁ।
ଏଠି ପ୍ରାୟ 5 ଦିନ କି 6 ଦିନ ହେଲା ଭିଡ଼ିଓ ପଡ଼ିପାରୁନି।
ଭିଡ଼ିଓ ପଡ଼ିପାରୁନି। ତେଣୁକରି ତଥାପି ଆପଣମାନଙ୍କର ତ ବହୁତ ସାରା ଭଲ ପାଇବା ରହିଛି। ତ ଆପଣମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯେତେବେଳେ ଆମେ ଭିଡ଼ିଓ ପାଖକୁ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ।
ଉଣା ହେଇନି ତୋର, ନେ ତୋ ଧନ ନେ। ହେଇ ଉଣା କାହିଁ କହିଲୁ? ଏଡ଼େ ବଡ଼ କଥା।
ଏତେ ସବୁ ଜିନିଷର ମୂଲ୍ୟ କିଛି ନୁହଁ କେବଳ ଏଇ ବ୍ୟକ୍ତିଟି ଆଗରେ, ହେଲା କି? ଯଦି ଏ ଜିନିଷ ବି ନଥାନ୍ତା କିଛି ଅସୁବିଧା ନାହିଁ। ସିଏ ଆସିଛି, ସେଇଟା ବଡ, ସବୁଠାରୁ ବଡ ଖୁସି।
ମତେ ତୋ କଥା ଶୁଣି କେତେ ରିଆକ୍ସନ ଦଉଛି ଦେଖ ମୋ ପୁଅ। ଏ ମାଉସୀ ମୋ ବିଷୟରେ ଏତେ ଭଲ କଥା ଟିକେ କହିଲା ନା ନା।
କହିଲେ ତ ଲାଜ ମାଡ଼ିଲା ତାକୁ।
ବୋଉ, ତୁମ ପୁଅକୁ ନେଇ ପଳେଇବୁ?
ଆଉ କଣ କରିବି? କାନ୍ଦୁଛି।
ଯା, ନେଇ ପଳା।
କାନ୍ଦୁରା।
ଧନ।
ଏଇ ଆମର
କାନ୍ଦୁଛି ନା।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟରେ କହିବେ। ବାକି ଆମେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇଲୁ ଆଉ ସବୁ କଥା ବି କହିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆମ ପିଲାକୁ ବହୁତ ସାରା ଆଶୀର୍ବାଦ କରିବେ ଆଉ ବହୁତ ଭଲ ପାଇବା ଦେବେ। ଆଉ ତ ପୁପିକି ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି, ଆଜି ପର୍ଯ୍ୟନ୍ତ ବି ଦେଉଛନ୍ତି। ଆଶା କରୁଛି ଆମ ଇଶ୍ରିତ, ମାନେ ଆମ ପୁଅର ଭଲ ନାଁ ହେଉଛି ଇଶ୍ରିତ, ଏଇଥିପାଇଁ ଦେଇଛୁ କାହିଁକିନା ପୁପି ନାଁ ହେଉଛି ଇପ୍ସିତା ମିଶ୍ର, ତା ନାଁ ଇଶ୍ରିତ ମିଶ୍ର। ଆଉ ପୁପି ନାଁ ଯେହେତୁ ପୁପି, ତା ନାଁ ଆମେ ପ୍ରିସ୍ ଦେଇଛୁ, କିନ୍ତୁ ଆମେ ଡାକୁନୁ କେହି, ଯେହେତୁ ଆମେ ଘରେ ହିଁ ଗାଉଁଲି ଲୋକ, ଓଡ଼ିଆ ଲୋକ, ଆମର ହଜାରେ ନାଁ। ମୁଁ ମୋ ପୁଅକୁ ବାବୁନା ଡାକୁଛି, କେତେବେଳେ ବାବୁ ଡାକୁଛି, ଧନ ଡାକୁଛି, ଗେଲୁ ଡାକୁଛି, ଗେଲା।
ମୋ ବୋଉ କ'ଣ କାଠିଆ ଡାକୁଛି ବା?
କିନ୍ତୁ ତା ନିକ୍ ନାମଟା ହଉଛି ପ୍ରିସ୍ ରଖା ହେଇଛି।
ଏଇ ବୋଉ କ'ଣ କାଠିଆ ଡାକୁଛି ତାକୁ?
ବୋଉ କାଠିଆ ଡାକୁଛନ୍ତି ତାକୁ, ବାଙ୍ଗେରା ଡାକୁଛନ୍ତି, ଚୁଇଁ ଡାକୁଛନ୍ତି, ଯାହା ମାନେ ସ୍ନେହରେ ସମସ୍ତେ ଆମେ ତାକୁ ଡାକୁଛୁ। କାରଣ ସ୍ନେହର ନାଁର କୌଣସି ମୂଲ୍ୟ ନଥାଏ, ତେଣୁକରି ଭଲ ପାଇବାରେ ସ୍ନେହ ମମତାରେ ଯାହା ପାଟିରୁ ବାହାରିଲା ସେ ନାଁଟା ହେଉଛି ସମସ୍ତଙ୍କ ପାଇଁ ସୁନ୍ଦର।
ମୁଁ ଡାକୁଛି ବାଇଆ।
ତେଣୁ ଆପଣମାନେ ଆମ ପୁଅକୁ ଯାହା ଡାକିପାରିବେ, ବାବୁନା ଡାକିପାରିବେ, ଇସ୍ତ୍ରୀ ଡାକିପାରିବେ, ପ୍ରିସ୍ ଡାକିପାରିବେ, ଗେଲୁ, ଧନ, ଯାହା ପାରନ୍ତି ଡାକିପାରିବେ। ଆଉ ତାକୁ ବହୁତ ସାରା ଆଶୀର୍ବାଦ ଦେବେ ବୋଲି ଆଶା ରଖିଛୁ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲୁ, ନମସ୍କାର।